ଦିଗନ୍ତ ନ୍ୟୁଜ୍ର କୃଷି ଓ କୃଷକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମ ପଞ୍ଚାୟତ କାଉଡୋଲାଠାରେ। ଭାରତ କୃଷି ପ୍ରଧାନ ଦେଶ, ଏଣୁ ଆମ ଦିଗନ୍ତ ଚ୍ୟାନେଲ ମାଧ୍ୟମରେ କୃଷି ଓ କୃଷକ କାର୍ଯ୍ୟକ୍ରମକୁ ନେଇ ଆମେ ବର୍ତ୍ତମାନ ଜଣେ କୃଷକ ଭାଇକୁ ଯାଇ ସାକ୍ଷାତ କରିବା। ସେ କ'ଣ କେମିତି ଚାଷ କରିଛନ୍ତି, ତାଙ୍କ ପ୍ରଥମେ ପରିଚୟ ଆମେ ନେଇଯିବା। ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ହେଉଛି ଜନ୍ମେଯୟ ନାୟକ, ବାପା ନାଁ ହେଉଛନ୍ତି ନିତ୍ୟାନନ୍ଦ ନାୟକ, ଗ୍ରାମ କାଉଡୋଲା।
ସାର୍, ଆପଣ କ'ଣ କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅଛି ସାର୍?
ମୁଁ 1982ରେ ମେଟ୍ରିକୁଲେସନ୍ କରିଛି।
ସାର୍, ଆପଣ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଏଇ କୃଷି କାର୍ଯ୍ୟକୁ କେମିତି ମନ ବଲେଇଲେ?
ଆଜ୍ଞା, 10-12 ଥର ଇଣ୍ଟରଭ୍ୟୁ ଦେଲି, ଥାର୍ଡ଼ ଡିଭିଜନ୍ ପାଇଁ ତ ଚାକିରି ସେବେଲେ ନଥିଲା। ସେଥିପାଇଁ କୃଷି କାର୍ଯ୍ୟକୁ ମୋ ପରିବାର ପୋଷଣ ପାଇଁ ଆପଣେଇ ନେଲି।
ଆଜ୍ଞା, ଆପଣ ଯେଉଁ ଏଇ ବଗିଚାରେ ଚାଷ କାର୍ଯ୍ୟ କରିଛନ୍ତି, କ'ଣ ସବୁ ଚାଷ କରିଛନ୍ତି, କ'ଣ ସବୁ ଗଛ ଲଗାଇଛନ୍ତି, କେଉଁ କେଉଁ ଭେରାଇଟିର କ'ଣ ଲଗାଇଛନ୍ତି ଟିକେ କହିବେ?
ଆଜ୍ଞା, ଅଛି କଦଳୀ ଗଛ, ଅମୃତଭଣ୍ଡା, ବରକୋଳି, ଜାମ୍ବ, ତାପରେ ଡାଲିମ୍ବ, ପଣସ।
ଆଉ ପନିପରିବା କ'ଣ?
ପନିପରିବା ଭିତରେ ମରିଚ, ପତ୍ରକୋବି, ଫୁଲକୋବି, ଗଣ୍ଠିକୋବି, ତାପରେ ବଡ଼ କାଙ୍କଡ଼।
ଟମାଟୋ କରିଛନ୍ତି?
ଟମାଟୋ ବି ଅଛି ଆଉ ପୋଟଳ ବି ଅଛି।
ଆଉ କ'ଣ ଲଗାଇଛନ୍ତି କି?
ଆଉ ଆମ୍ବ ଗଛ ବି ଅଛି, ତାପରେ ଜହ୍ନି, କଲରା ଏସବୁ ଅଛି।
ଆଉ ଆପଣ ଯେଉଁ ଏଇସବୁ ବଗିଚା କରିଛନ୍ତି, ଏଥିରେ କ'ଣ ବେନିଫିଟ୍ ପାଉଛନ୍ତି, କେମିତି ଲାଭଦାୟକ ଅଛି ନା ନାହିଁ?
ଆଜ୍ଞା, ନିଜେ ଖଟୁଛୁ, ଖଟିବା ହିସାବରେ ତ ଠିକ୍ ଅଛି, ପରିବାର ବି ଭଲ ଭାବରେ ମେଣ୍ଟେନ୍ କରିପାରୁଛି ବାର୍ଷିକ।
ଆପଣଙ୍କର ପରିବାର କେତେ?
ମୋର ଝିଅ 5ଟି ଆଜ୍ଞା, ପୁଅ ଗୋଟେ।
ଆପଣଙ୍କୁ ଏଇ ଚାଷ କାର୍ଯ୍ୟରେ କିଏ ସାହାଯ୍ୟ କରନ୍ତି?
ହଁ, ମୋ ମିସେସ୍ ସାହାଯ୍ୟ କରନ୍ତି ଆଜ୍ଞା।
ଆପଣ ଏଇ ଚାଷ କାର୍ଯ୍ୟରେ ଯେଉଁ ଉତ୍ପାଦନ ହେଉଛି, ତାହା ଆପଣ ମାର୍କେଟକୁ ଛାଡ଼ନ୍ତି ନା କେମିତି ଆକାରରେ କ୍ରୟ ବାହାରକୁ ଛାଡ଼ନ୍ତି?
ହଁ, ମାର୍କେଟକୁ ଯାଉଛି ଆଜ୍ଞା, ତାପରେ ନିଜେ ଗୋଟେ ଘରେ ଦୋକାନ ଦେଇଛି, ସେନେ ବି ବିକ୍ରି ବଟା ହେଉଛି।
ଆପଣ ଏଠି ଯେଉଁ ଉତ୍ପାଦନ ହେଉଛି ତାହିଁରେ ଆପଣ ସନ୍ତୁଷ୍ଟ କି?
ହଁ, ସନ୍ତୁଷ୍ଟ ଅଛି ଆଜ୍ଞା, ନିଜେ ଖଟୁଛୁ ବୋଲି କରି ପାଉଛୁ ଆଉ।
ଏଇ ଚାଷ କାର୍ଯ୍ୟରେ ତାଙ୍କ 5 ପରିବାରକୁ ପ୍ରତିପୋଷଣ କରୁଛନ୍ତି କୃଷକ ଭାଇ। ତ ଏଠି ଆପଣ ସରକାରଙ୍କର କ'ଣ ସାହାଯ୍ୟ ସହଯୋଗ ପାଇଛନ୍ତି?
ହଁ, ସରକାରରୁ ଆଜ୍ଞା ପାଇଛି, ସେ ଜିଆକୁଣ୍ଡ ଗୋଟେ ପାଇଛି, ପିଆଜ ଘର ପାଇଛି, ତାପରେ କଦଳୀ ଗଛ ପାଇଁ ଆମର ଡ୍ରିପ୍ ଲାଗିଛି।
ଡ୍ରିପ୍ ସେଟା କ'ଣ, କେମିତି ଡ୍ରିପ୍ଟା ପାଣି ଯୋଗାଏ?
ହଁ, ସେଟା ଆଜ୍ଞା ଆପଣ ଦେଖିଯିବେ କଦଳୀ ବଗିଚାକୁ, କଦଳୀ ବଗିଚାରେ ଏକା ସେଟା ଡ୍ରିପ୍ ଲାଗିଛି। ତାପରେ ପ୍ରତ୍ୟେକ ବୁନ୍ଦା ଜଳସେଚନ ଯେନ୍ଟା କୁହାଯାଉଛି, ସେଟା କମ୍ ପାଣିରେ ଆଜ୍ଞା ଗଛଟା ଭଲ ରହିବ।
ଏମିତିଆ ଚାଷ ଯଦି କେଉଁ ଭାଇ କୃଷକ ଭାଇ କଲେ ସେ ଏଥିରେ ଲାଭବାନ ହେବେ କି ଆପଣଙ୍କ?
ଆଜ୍ଞା, ସିଓର ସିଓର, ନିଜେ ଯଦି ଖଟିବେ ପାଇବେ, ନିଜେ ଖଟିବାର ଅଛି।
ଏଇ ଚାଷ କାର୍ଯ୍ୟରେ ସରକାର ଆପଣଙ୍କୁ କ'ଣ ଲୋନ୍ ଫୋନ୍ ଦେଇଛନ୍ତି?
ନାଇଁ, ଲୋନ୍ ପାଇଁ ତ ମୁଁ କେବେ ଆପ୍ଲାଏ କରିନି, ଯେତେ ଦେଖିବେ ଆଜ୍ଞା ସବୁ ମୁଁ ନିଜେ ଏକା କରିଆସୁଛି।
ଆପଣ ଏଇ ଯେଉଁ ପନିପରିବା ଚାଷ, ଗଛଲତା ଯେଉଁ ଲଗେଇଲେ, କଦଳୀ ହଉ, ଆମ୍ବ ହଉ, ଜାମ୍ବ ହଉ, ଯେଉଁ ପଣସ ହଉ, ପିଜୁଳି ହଉ, ଯେଉଁ ସବୁ ଚାଷ କାର୍ଯ୍ୟ କଲେ, ଆପଣଙ୍କୁ କେମିତି ଆଇଡ଼ିଆ ଆସିଲା, ଏଇଟା କେମିତି କରାଯାଏ, ତାହା ସବୁ ଆପଣ ନିଜେ କେମିତି ଜାଣିଲେ?
ହଁ ଆଜ୍ଞା, ମୁଁ କାଣା କରୁଛି, ମୋର ଏବେ ସୋସାଇଟି ଥ୍ରୋରୁ ମୁଁ ଯାଇଥିଲି, ଫୁଲବାଣୀ ବି ଯାଇଛି, କନ୍ଧମାଳ ଯାଇଛି, ତାପରେ ମଝିରେ ମୋତେ ମହାରାଷ୍ଟ୍ର ପଠାଇଥିଲେ, ତାପରେ CRRI ବୋଲିକରି କଟକ ଯାଇଥିଲି, ସେନେ ବି 5 ଦିନ ଖଣ୍ଡେ ରହିଲି। ସବୁ ସିଆଡ଼େ ବୁଲିକି ସେ ଗଭର୍ଣ୍ଣମେଣ୍ଟର ସହାୟତାରେ ଏକା ବାହାରେ ବୁଲୁଛି, ଆଉ ସେଟା ଆସିକରି ନିଜେ ଇନ ପ୍ରୟୋଗ କରୁଛି। ଆଉ
ଆପଣ ଯେଉଁଟା ଟ୍ରେନିଂ ନେଇକିରି ଏଠି ଆସି ତାହା ପ୍ରୟୋଗ କରୁଛନ୍ତି, ସେ ଆପଣ ସେ ଟ୍ରେନିଂ ନେଲାରୁ ଆପଣଙ୍କୁ ଏଇସବୁ ଆଇଡ଼ିଆ ଆସିଲା। ତ ଆପଣ ସେ ଟ୍ରେନିଂ ସରକାରଙ୍କ ଯେଉଁ ଟ୍ରେନିଂ ପାଇଲେ, ସେମିତି ଆଉ କେଉଁ ଭାଇ କଲେ ଭଲ ହୁଅନ୍ତା ବୋଲି?
ଭଲ, ଯେଉଁମାନେ ମୋର ପାଖକୁ ଆସୁଛନ୍ତି ସମସ୍ତଙ୍କୁ ବତେଇ ଦେଉଛି ଆଜ୍ଞା, ଏମିତି କର ସେମିତି କର ବୋଲିକରି। ତାପରେ କୌଣସି ଜିନିଷ ଯଦି ରୋପୁଛ ବେଲେ ଜରି ବିଛାଅ ବୋଲିକରି ସବୁ ଯେନ୍ମାନେ ବୁଝି ଆସୁଛନ୍ ସବୁ କହୁଛେ।
ଆଉ ଆମେ ଆମ ଆପଣଙ୍କ ବଗିଚାକୁ ବୁଲି ଦେଖିଲୁ, ଆପଣ ମାଛ ଚାଷ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ମାଛ କୁଣ୍ଡ କରିଛନ୍ତି। ସେ ମାଛରେ କ'ଣ ଆପଣ ବର୍ତ୍ତମାନ କେବେଠୁ ଆରମ୍ଭ କରିଛନ୍ତି, କେବେ?
ହଁ, ଏବେ ବର୍ତ୍ତମାନ 6 ମାସ ଖଣ୍ଡେ ହେଇଛି ଆଜ୍ଞା। ମାଛର ତ ପ୍ରଥମ ନେଟିଂ ଚାଲିଛି। ମାଛ ବି ଛୋଟ ସାଇଜ୍ ଅଛି ଏଇ ବର୍ଷର ଯାହାଲା। ତାପରେ ଆଉ ମାସେ 2 ମାସ ପରେ ତାକୁ ଦେଖିବି କେନ୍ ସାଇଜ୍ ଆସିଛି ବୋଲିକରି। ତାପରେ ମାଛ ଖାଦ୍ୟ ବି ଦିଆହେଉଛି।
ମାଛ ଖାଦ୍ୟ ଆପଣ ଦେଉଛନ୍ତି, କ'ଣ ଏଇ ମାଛ ବିଷୟରେ କ'ଣ ଟ୍ରେନିଂ ନେଇଛନ୍ତି?
ମାଛ ବିଷୟରେ ତ କିଛି ନେଇନି। ଆମର ଖାଲି ମୁଁ ଯାଇଥିଲି ହର୍ଟିକଲଚର୍ ବାବଦରେ, ମୁଁ ସେଇ ଫଳମୂଳରେ ଏକା ମୋର ବହୁତ ଟ୍ରେନିଂ ଅଛି, ଆରୁ ମୁଇଁ ଲୋକମାନଙ୍କୁ ବି ସେଟା ବୁଝାଉଛି।
ମାଛ ଚାଷ ପାଇଁ ଆମ କଳାହାଣ୍ଡି ଓଡ଼ିଶାରେ ପ୍ରଥମ ମଧୁର ମାଛ ଚାଷ ପାଇଁ ପୁରସ୍କୃତ ହେଇଛନ୍ତି। ଆପଣ ମାଛ ଚାଷ ଯଦି କରୁଛନ୍ତି, ସେ ବିଷୟରେ କିଛି ଅଭିଜ୍ଞତା ସରକାରଙ୍କ ଠାରୁ ପାଇଲେ ମଧ୍ୟ ଆପଣ ଆଗକୁ ଯାଇପାରନ୍ତି।
ହଁ, ନିଶ୍ଚିତ ଭାବେ ଆଜ୍ଞା। ତାପରେ କାଣା ହେଉଛି, ସେ ରେଡ଼ିଓରେ ମୁଇଁ ସବୁବେଳେ ତ ରେଡ଼ିଓ ଶୁଣୁଛି। ରେଡ଼ିଓରେ ଶୁଣିବା ଦ୍ୱାରା ନାଇଁ ମାଛ ଚାଷରେ ତ ଉପକୃତ ହେଉଛି ବେଲେ ସାଙ୍ଗେ ସାଙ୍ଗେ ନିଜର ଖର୍ଚ୍ଚ କରି କରି ଗୋଟେ ଟ୍ୟାଙ୍କ କରିଛି, ଆଉ ଏ ବର୍ଷ ଏକା ଷ୍ଟାର୍ଟ କରୁଛି।
ଆଉ କ'ଣ ଆପଣ ଯାହା କହିଲେ ତା ବ୍ୟତୀତ ଆଉ କ'ଣ ଏଠି କରିଛନ୍ତି କି ଆପଣ? ଏଇ ଯେଉଁ କୁକୁଡ଼ା ଚାଷ ଏମିତି କ'ଣ ସବୁ କରିଛନ୍ତି?
ହଁ, ଅଛି ଆଜ୍ଞା। କୁକୁଡ଼ା ବି ପାଳନ ପାଇଁ ମୁଁ ଷ୍ଟାର୍ଟ କରିଦେଇଛି, ବତକ ବି, ତାପରେ ଠେକୁଆ ବି ଅଛି ଆଜ୍ଞା, ସବୁ ରଖୁଛି ଆଉ।
ଦିଗନ୍ତ ଚ୍ୟାନେଲ୍ ମାଧ୍ୟମରେ ଆମେ ଆସି ପହଞ୍ଚିଥିଲୁ କାଉଡୋଲା ଜନ୍ମେଯୟ ଆଜ୍ଞା ପାଖକୁ। ସେ ଜଣେ କୃଷକ। ସେ କୃଷି କାର୍ଯ୍ୟରେ ମନ ବଲାଇ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠି ଦୀର୍ଘ ଦିନରୁ ସେ କୃଷି କାର୍ଯ୍ୟରେ ମଗ୍ନ ଅଛନ୍ତି। ଆଉ ବର୍ତ୍ତମାନ ସେ ଯେଉଁ ଗଛ ସବୁ ଲଗେଇଛନ୍ତି, ଆମେ ବୁଲି ଦେଖିବା କ'ଣ ସବୁ ଲଗେଇଛନ୍ତି, ତା ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଇବୁ। ଆଜ୍ଞା, ଏଇ ପିଆଜ କେବେ ଲଗେଇଲେ ଏଇ ପିଆଜଟା?
ଆଜ୍ଞା, ଏଇଟା 3-4 ଦିନ ହେଇଛି ଆଜ୍ଞା। 3-4 ଦିନ ହେଇଛି ଏଇଟା।
କେତେ ଦିନ ହେଇଛି?
ପିଆଜଟା 3-4 ଦିନ ହେଇଛି।
3-4 ଦିନ ହେଇଛି। ଆଉ ପାଣିଟା କେତେ ଦିନକୁ ଥରେ ଦିଆଯାଉଛି?
ଏଇଟା 4 ଦିନ 5 ଦିନ ରହେ। ଯେତେବେଳେ ଏଇଟା ଟିକେ ଫ୍ୟାଟ୍ ଆରମ୍ଭ ହେଇଯିବ, ସେତିକି ଦେଲେ ଆଉ ପିଆଜ
ଏଇଟା ବର୍ତ୍ତମାନ ପିଆଜଟା ଗୋଟେ 4 ଇଞ୍ଚ ହେଇଛି ନାଇଁ କି?
ହଁ, 4 ଇଞ୍ଚ ଏବେ।
4 ଇଞ୍ଚ ପିଆଜ ଗଛ ହେଇଛି। ଏବେ ଲଗେଇଛନ୍ତି ନାଇଁ? ଆଉ ଏଇଟା କ'ଣ? ଏଇଟା ଫୁଲକୋବି?
ଏଇଟା ଗଣ୍ଠି କୋବି, ପତ୍ରକୋବି।
ଏଇଟା କ'ଣ ଫୁଲକୋବି?
ଫୁଲକୋବି, ଗଣ୍ଠି କୋବି ଆଉ ପତ୍ରକୋବି।
ଫୁଲକୋବି ଏମିତି ପୋକ। ଏଇଟା କେମିତି ହୃଷ୍ଟପୃଷ୍ଟ ହେବା ପାଇଁ କ'ଣ ଖାଦ୍ୟ ଦଉଛନ୍ତି ଏଠି?
ହଁ, ଟିକେ ଟିକେ ତ ଲାଗୁଛି ଆଜ୍ଞା।
ଓ ମେଡ଼ିସିନ ଦଉଛନ୍ତି କ'ଣ? ଔଷଧ ସବୁ ଦଉଛନ୍ତି କି?
ହଁ, ଏବେ ବର୍ତ୍ତମାନ ତ ଏ ସାଇଜ୍ ହେଇଛି। ଔଷଧ ପଡ଼ୁନି ଆଜ୍ଞା, ଏଇଟା ଖାଲି ସେ ଗୋବର ଖତରେ ଟିକେ ମେହନତ କରିବାକୁ ପଡ଼ୁଛି ଆଉ।
ଏଇଟା ଗଣ୍ଠି କୋବି ନାଇଁ କି?
ହଁ, ଗଣ୍ଠି କୋବି।
ଆପଣ ଏଇଟା କ'ଣ କରୁଛନ୍ତି ଆଜ୍ଞା? ମ୍ୟାଡ଼ାମ, ଏଇଟା କ'ଣ? ଏଇଟା ଗଛକୁ କ'ଣ କରୁଛନ୍ତି?
ଘାସ ଘିଚୁଛେ, କୁଡ଼ା ଦଉଛେ।
ଘାସ ବାଛିକିରି କୋଡ଼ା ଦଉଛନ୍ତି?
ହଏ।
ଅମୃତଭଣ୍ଡା ଗଛ ଏଇଟା କେତେ ଗଛ ଖଣ୍ଡେ ଲଗେଇଛନ୍ତି ଆଜ୍ଞା?
ଆଜ୍ଞା, ଅଛି, ମୋର ତ ବଗିଚା ଚାରିଆଡ଼େ ଅଛି। ତ ଏଇଟା ପ୍ରାୟ ଏବେ 30ଟା ଖଣ୍ଡେ ଅଛି ବଗିଚା ଭିତରେ।
ଏଇ ସଜନା ଗଛ କେତେ ଖଣ୍ଡେ ଲଗେଇଛନ୍ତି ଆଜ୍ଞା? ସଜନା ଗଛ
ଆଜ୍ଞା, ବଗିଚାରେ ଅଛି ଆଜ୍ଞା, 15ଟା ଖଣ୍ଡେ ଅଛି।
15 ଖଣ୍ଡେ ସଜନା ଗଛ ଲଗେଇଛନ୍।
ହଁ, ସଜନା ଗଛ ଅଛି। ଏଇଟା ଲେମ୍ବୁ ଗଛ ଆଜ୍ଞା, ଏବେ ବର୍ତ୍ତମାନ ଫୁଲ ଲାଗିছে। ଆଉ ଏଇଟା ଡାଲିମ୍ବ ଗଛ।
ତାର କେବେ ଏଇଟା ହେବ ଏଇଟା?
ଏଇଟା ଏବେ ଫୁଲ ଷ୍ଟାର୍ଟ ହେଇଗଲା ଆଜ୍ଞା ଲେମ୍ବୁଟା, ଆଉ ଡାଲିମ୍ବଟା ଟିକେ ଲେଟ୍ ହେବ, ଆଉ ମାସେ ଭିତରେ ଫୁଲଟା ଆରମ୍ଭ ହେଇଯିବ।
ଏଇଟା ଲେମ୍ବୁ ବଗିଚା ଆଉ ଡାଲିମ୍ବ।
ଡାଲିମ୍ବ ବଗିଚା, ହଁ ଅଛି ଆଜ୍ଞା।
ଆଜ୍ଞା,
ବଗିଚା ସାରା ତ 35ଟା ଗଛ ଅଛି ଏବେ। ଏବେ ବର୍ତ୍ତମାନ ବଉଳ ଆରମ୍ଭ ହେଇଛି ଆଉ।
କୋଉ ଭେରାଇଟି ଆମ୍ବ ସବୁ ଲଗେଇଛନ୍ତି?
ଏଇଟା ତ ନା ମନେ ଟିକେ ନେଇ ଜାଣୁ ଆଜ୍ଞା, ଟିକେ କଲମି ଆଉ ଗୋଟେ ସେ ନା ମନେ ତ ଟିକେ ମନେ ନେଇ ପଡ଼େ। ହଁ।
ଏଇ ଆପଣ ଏଇ ନଦୀରୁ ପାଣି ଉଠାଉଛନ୍ତି ନା ଏଇଟା?
ହଁ, ଏ ନଦୀରୁ ଆସେ ଆଜ୍ଞା। ତାପରେ ମୁଁ ଗୋଟେ ଟ୍ୟାଙ୍କ କରିଛି, ଟ୍ୟାଙ୍କରୁ ଏକା ମଟର ସାହାଯ୍ୟରେ ପାଣି ଉଠା ହେଉଛି।
ତ ଆପଣ ଏଇ ନଦୀରୁ ଏଇ ଟ୍ୟାଙ୍କ ମାଧ୍ୟମରେ, ଏଇ ଯେଉଁ ପାଖରେ ଟ୍ୟାଙ୍କ ଅଛି, ସେଇ ଟ୍ୟାଙ୍କରୁ ଏଇ ମୋଟର ସାହାଯ୍ୟରେ ପାଣି ଉଠାଉଛନ୍ତି?
ହଁ। ହଁ ଆଜ୍ଞା, କିରୋସିନ ମଟର ଦ୍ୱାରା ଉଠା ହେଉଛି ଆଉ।
ଏଇଟା କିରୋସିନ ମୋଟରଟା ଆଜ୍ଞା?
ହଁ, କିରୋସିନ ମଟରଟା ଆଜ୍ଞା।
ଆପଣ ଡେଲି ଏଇଟା କେତେ ଘଣ୍ଟା ଚଲେଇଥାଉଛନ୍ତି?
ବେଲେ 2 ଘଣ୍ଟା, ଡେଲି 2 ଘଣ୍ଟା ଲେଖା।
2 ଘଣ୍ଟା ମୋଟର ପାଇପ୍ ଚଲେଇଲେ।
2 ଘଣ୍ଟା ଲେଖା। ତାପରେ ମୁଁ ପାର୍ଟ ପାର୍ଟ କରିଦେଇଛି। ହଁ।
ଆଜ୍ଞା, ଆପଣ ଟମାଟୋ କେତେ ଖଣ୍ଡେ ଲଗେଇଛନ୍ତି?
ଏଇଟା 6 ଡେସିମିଲ ଖଣ୍ଡେ ଅଛି ଆଜ୍ଞା, 400-500 ଗଛ ଖଣ୍ଡେ ହେବା।
400-500 ଗଛ ଖଣ୍ଡେ ହେବ।
ହଁ।
ବର୍ତ୍ତମାନ ଟମାଟୋ ଏଇଟା ଫୁଲ ହେଲାଣି?
ହଁ, ଫୁଲ ଆରମ୍ଭ ହେଇଗଲା ଆଜ୍ଞା। ଆଉ ମାସେ ଭିତରେ ଫଳଟା ପାଚି କରି ବାହାରିବ।
ମାସେ ଭିତରେ?
ହଁ, ମାସେ ଭିତରେ ବାହାରିଯିବ।
ବାହାରିଯିବ। ଆଉ ଏଇଟା କ'ଣ? ଏଇଟା ଏଇ ଯୋଉ କରିଛନ୍ତି, ଏଇଟା କ'ଣ?
ଏଇଟା ଗାଈ ବି ରଖିଛି ଆଜ୍ଞା, ଗାଈ ବି ରଖିଛି। ଗାଈ ପାଇଁ ଏଇଟା ଘାସ ରୁଆ ହେଇଛି।
ଘାସ କେତେ ଏରିଆ?
ଏଇଟା ହେବ 5 ଡେସିମିଲ ଖଣ୍ଡେ ହେବ। ତାପରେ ଏଇଟା
ଆମେ ଦେଖିବାକୁ ପାଇଲୁ ତା ଆର ସାଇଡ୍ ବି ଘାସ କରାହେଇଛି।
ହଁ, ଅଛି ଆଜ୍ଞା।
ଘାସ ଏଇଟା ଏଇ ସାଇଜ ହେଲେ କାଟି ଦଉଛନ୍ତି ନା ଏଇଟା?
ହଁ, ଏଇଟା ପ୍ରତି 7 ଦିନରେ 10 ଦିନରେ ସେମିତି କଟା ହଉଛି ଆଉ।
7 ଦିନ 10 ଦିନ ମଧ୍ୟରେ କାଟୁଛନ୍ତି ନାଇଁ? ବୁଝିପାରିଲି। ପଣସ ଗଛ କେତେ ଲଗେଇଛନ୍ତି?
ଆଜ୍ଞା, ବଗିଚାରେ 4ଟା ଖଣ୍ଡେ ଅଛି ଆଜ୍ଞା।
ତ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏଇଟା ଛୋଟ ଛୋଟ ପଣସ।
ହଁ, ଏବେ ଷ୍ଟାର୍ଟ ହେଇଛି ଆଜ୍ଞା।
ଏଇ ସାଇଜ ହଁ, ଫୁଲ ହେଇଛି ନାଇଁ କି?
ହଁ।
ଏଇଟା ଗୋଟେ ପାଖରେ ହିଁ ଏଠି ପଣସ ଅଛି, ଗୋଟେ 4-5ଟା ଗୋଟେ ପାଖରେ ଅଛି ନାଇଁ? ଉପରେ ମଧ୍ୟ ଏଇଟା ଗଛ ଉପରକୁ ସବୁ ଲାଗିଛି ପଣସ, ଛୋଟ ଛୋଟ ହେଇକି ଛୋଟ ଛୋଟ ପଣସ ହେଇ ଲାଗିଛି।
ତାପରେ ଲଙ୍କା ଭେଲୁଆ ଯେନ୍ଟା କୁହାଯାଉଛି ଆଜ୍ଞା, ସେ ଲଙ୍କା ଭେଲୁଆ ବି।
ଏଇଟା ହେଲା ଏଇ ଭେଳୁଆ ଗଛ, ଲଙ୍କା ଭେଳୁଆ ଗଛ ଏଇଟା ନାଇଁ? ଏଇଟା କ'ଣ ଏଇଟା?
ଏଇଟା ଗୋଟେ ଆଜ୍ଞା, ଏଇଟା ହଉଛି ଆମର ହାଡ଼ସଙ୍ଗାର ବୋଲିକି କୁହାହଉଛି। ଏଇଟା ଗୋଟେ ଔଷଧୀୟ ବୃକ୍ଷ।
ଓ, ଏଇଟା ମେଡିସିନ ଗଛଟା ଏଇଟା।
ମେଡିସିନ ଗଛ।
କିନ୍ତୁ ଭେଲୁଆ ଗଛ ଆପଣ କେତେ ଲଗେଇଛନ୍ତି?
ଭେଲୁଆ ଗଛ ବଗିଚାରେ ଆଜ୍ଞା ପ୍ରାୟ 15ଟା ଅଛି।
କେତେଟା ଅଛି?
15ଟା ଅଛି।
15 ଗଛ ଅଛି ନି?
ବର୍ତ୍ତମାନ ଫୁଲ ଫଳଟା ଆରମ୍ଭ ହେଇଛି।
ଏଇ ଅଁଳା ଗଛ, ରାଜ ଅଁଳା, ଏଇଟା କେତେ ଗଛ ଖଣ୍ଡେ ଅଛି ଆଜ୍ଞା?
ଆଜ୍ଞା, ବଗିଚାରେ 3ଟା ଅଛି ଆଜ୍ଞା।
ତିନିଟା, ତିନି ଖଣ୍ଡ ଗଛ, ତିନିଟା ଅଛି ନାଇଁ କି?
ତିନିଟା।
ବଢ଼ିଆ ଫଳିଛି ତ ଏଇଟା। ଏଇଟା ଆପଣ ମାର୍କେଟକୁ ନିଅନ୍ତି?
ହଁ ଆଜ୍ଞା, ମାର୍କେଟ ଯାଉଛି। ଏ ପାଖରେ ଲଡୁଗାଁ ଆମ ପାଖରେ ତ, ସେ ଲଡୁଗାଁକୁ ବି ଯାଉଛି ସବୁବେଳେ ମାର୍କେଟ ପାଇଁ ଆଉ।
ଅଁଳା ଗୋଟେ ଖାଇଲେ ବୋଧେ ଭଲ ହେବ। ଆଜ୍ଞା, ଏଇ ଯୋଉ ଆପଣ ଯେ ଆଖୁ ଗଛ କରିଛନ୍ତି, ଏଇଟା କେତେ ଏରିଆ?
ଏଇଟା 5 ଡେସିମିଲ ଖଣ୍ଡେ ଅଛି ଆଜ୍ଞା।
ଏ ଆଖୁ ପାଇଁ କ'ଣ ଖାଦ୍ୟ ସାର କ'ଣ ଦଉଛନ୍ତି?
ଏଇଟା ଖାଲି ଏବେ ନାଇଁ ଆଜ୍ଞା, ସେଟା ଗୋବର ଖତ ଦେଇକରି ରୋପା ହେଇଥିଲା। ମୋର ହେଉଛି ଅଧିକାଂଶ ବେଲେ ଗୋବର ଖତ, ଗୋବର ଖତ।
ଆଖୁ ବର୍ତ୍ତମାନ ଏଇ ସାଇଜର ହେଇଛି, ଆମେ ଦେଖିବାକୁ ଏଇଟା କେତେ ଆଉ କେତେ ସାଇଜ ହେଲେ ଏଇଟା ତାର ଯୋଗ୍ୟ ଭାଙ୍ଗିବା ପାଇଁ ହେବ?
ଏଇଟା ବର୍ତ୍ତମାନରଟା। ଆଉ ଏ ଯୋଉଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଫୁଲ ଆସିବାର ସମୟ ହେଇଗଲା, ତାପରେ କାଟିବାର ସମୟ ବି ହେଇଗଲା।
ଏଇଟା କେତେ ଦିନକୁ, ଏଇଟା କେତେ ଦିନ ଗଲା ପରେ ଏଇଟା କାଟିବା ପାଇଁ?
ଏଇଟା ଏବେ ନାଇଁ ନା, ବର୍ତ୍ତମାନ ହେଇଗଲା ନା, ତାର କାଟିବା ସମୟ ଆସିଗଲା।
ଆଜ୍ଞା, କଦଳୀ ଗଛ ଆପଣ କେତେ ଖଣ୍ଡେ ଲଗେଇଛନ୍ତି?
ଅଛି ଆଜ୍ଞା, ପ୍ରାୟ 500 ଗଛ ଖଣ୍ଡେ ଅଛି।
ତ ଏଇଟା 500 ଗଛ ଭିତରେ ଗୋଟେ ଗଛ ତାର କେତେ କେଜି ଦଉଛି ଆଜ୍ଞା?
ମିନିମମ୍ 20ରୁ 30 କେଜି ଭିତରେ।
30 କେଜି ଦେଇଥାଉଛି ନାଇଁ? କେତେ 500 ଖଣ୍ଡ ଗଛ?
ହଁ, 500 ଖଣ୍ଡ ଗଛ ଅଛି।
ଏହାର ପାଣି ଯୋଉ କେମିତି ସପ୍ଲାଏ କରୁଛନ୍ତି?
ଏଇଟା ଆଜ୍ଞା ଲାଗିଛି ଡ୍ରିପ୍ଟା।
ଡ୍ରିପ୍?
ହଁ।
ଏଇଟା କୋଉ ପାଖେ ଡ୍ରିପ୍ଟା କେମିତି ପାଣି ସପ୍ଲାଏ ହଉଛି?
ଏଇଟା ସେ ମୋଟର ଚାଲିଲା, ମୋଟର ଚାଲିଲା ପରେ ଏଠି ବୁନ୍ଦା ଜଳସେଚନ ଯୋଉଟାକି
ବୁନ୍ଦା ଜଳସେଚନ ନାଇଁ କି? ଯୋଉଟା କି
ଏଇଟା ଆସନ୍ତୁ।
ହଁ, ଦେଖି ଏଇଟା କାହିଁ କାଢ଼ିଲେ ସେଟା?
ହଁ, ସେମିତି ଆଜ୍ଞା।
ଟିକେ କାଢ଼ିବେ ସେଟା, ସେ ପାଣି କେମିତି ଉଠୁଛି?
ପ୍ରତ୍ୟେକ ଗଛରେ ଏଇଟା ପଡ଼ିବ।
ପ୍ରତ୍ୟେକ ଗଛରେ ପାଣି ପାଇପ୍ ଦ୍ୱାରା ଆସିକିରି ଏଇଟା ଡ୍ରିପ୍ ଜଳସେଚିତ, ଯାହାକୁ ବୁନ୍ଦା ଜଳସେଚନ କୁହାଯାଏ।
ହଁ, ଏଇଟା କମ୍ ପାଣିରେ ଆଜ୍ଞା ଗଛ ବି ଭଲ ରହୁଛି।
କମ୍ ପାଣିରେ ଗଛ ଭଲ ରହିବ ନାଇଁ?
ହଁ।
ଆଜ୍ଞା, ଏଇଟା କ'ଣ ଏଇଟା?
ଏଇଟା ମହୁମାଛି, ମହୁ ସଂଗ୍ରହ କରାହଉଛି ଆଜ୍ଞା। ଏଇଟା
କେମିତି ଏଇଟା ମହୁ ସଂଗ୍ରହ ବୋଲେ କେମିତି, କୋଉ ପ୍ରୋସିଜର ଏଇଟା ହଉଛି?
ଏଇଟା ବକ୍ସ ସିଷ୍ଟମ ଅଛି ଆଜ୍ଞା। ଏଇଟା ହଉଛି ତାର ଶାବକ ଘରଟା, ଏଠି ସେ ଛୁଆ କରେ। ତାପରେ ତାର ଉପରେ ଯେନ୍ଟା ସେଟା ହଉଛି ତାର ମହୁ ସଂଗ୍ରହ ଘରଟା। ତ ସେ ମହୁଟା, ମହୁମାଛିଟା ଏ ତଳେ ଏକା ପଶିବ।
ଏଇ ଯୋଉ ଜାଳି ଦିଆହେଇଛି, ଏଇ ଜାଳି ମାଧ୍ୟମରେ ମାଛିଟା ଭିତରକୁ ପଶିବ ନାଇଁ?
ହଁ, ଭିତରେ ପଶିବ। ତାପରେ ସେଠୁ ତାର ଏ ଯୋଉ ଉପର ଜାଗାଟା, ସେ ଉପରେ ଏକା ସେମାନେ ମହୁ ସଂଗ୍ରହ କରୁଛନ୍ତି।
ବର୍ତ୍ତମାନ ଗୋଟେ ମାଛି ପଶିଲା ଭିତରକୁ।
ହଁ,
ଆମେ ଦେଖିବାକୁ ପାଇଲୁ। ଆଉ ଏଇଟା ମାସକୁ ନା କେମିତି ଏଇଟା ହଉଛି? ମାସକୁ
ଏଇଟା ମାସକୁ 1 ଲିଟରରୁ 1.5 ଲିଟର ଭିତରେ ବାହାରିବ।
1 ଲିଟରରୁ 1.5 ଲିଟର ବାହାରିଥାଉଛି
ଭିତରେ ବାହାରିବ।
ତାପରେ ଆମେ ନିଜେ ହଁ, ପ୍ରତି ମାସରେ କଢ଼ାଯାଏ।
ପ୍ରତି ମାସରେ ଆପଣ କାଢ଼ିଥାଉଛନ୍ତି? କେମିତି ଆଇଡ଼ିଆ ଆସିଲା ଏଇ ସବୁ ମହୁମାଛି?
ଏଇଟା ସେ ଆମେ କୋରାପୁଟରୁ ଏକା, କୋରାପୁଟ ସାଇଡ଼ରୁ ଏକା ଦେଖିକରି ଏଇଟା ଆଣିକରି ନିଜେ ଚଳେଇଛି। ଆରେ ଏ ତାର ବିଷୟରେ ମୁଇଁ ଟ୍ରେନିଂ ଫ୍ରେନିଂ କରିନି, ଖାଲି ସିଆଡ଼େ ମୋର ଲୋକ ଅଛନ୍ତି ବୋଲିକରି ମୁଇଁ ସେଆଡ଼ୁ ତାଙ୍କର ଠାରୁ।
ଏଠୁ ଆପଣ ଲାଭ ପାଉଛନ୍ତି?
ଏଇଟା ହଁ ଆଜ୍ଞା, ଏଇଟା ତ ବିନା ପରିଶ୍ରମ ନା ଆଜ୍ଞା, ମାଛି ପରିଶ୍ରମ କରୁଛେ, ଆମେ ଖାଉଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଗାଈ ବଳଦ କେତେ ରଖିଛନ୍ତି?
ହଁ, ଗାଈ ତିନିଟା ଅଛି ଆଜ୍ଞା, ଆଉ ବଳଦ ଦୁଇଟା।
ଦୁଇଟା। ଆଉ ବାଛୁରୀ ମାନେ ସବୁ ଅଛନ୍ତି?
ବାଛୁରୀ ତିନିଟା ଅଛି।
ବାଛୁରୀ ତିନିଟା ନାଇଁ କି? ଗାଈ, ବଳଦ, ବାଛୁରୀ ସବୁ ପଶୁ ବି ଏଠି ଆପଣ ତାଙ୍କର ସେବା କରୁଛନ୍ତି ପଶୁମାନଙ୍କୁ ବି ନାଇଁ?
ହଁ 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 ଆଜ୍ଞା।
ଏଇଟା ଆପଣ ଛୋଟ ପୋଖରୀ କରିଛନ୍ତି ନାଇଁ କି? ଛୋଟ ମାଛ ଛାଡ଼ିଛନ୍ତି ନା?
ହଁ ଆଜ୍ଞା, ହଁ ଆଜ୍ଞା। ହଁ, ମାଛ ଛଡ଼ା ହେଇଛି ଆଜ୍ଞା।
କେତେ କିଲୋ ଖଣ୍ଡେ ଛାଡ଼ିଛନ୍ତି?
ଏଠି ତ ଟିକେ ଛୋଟ ବନ୍ଧ ଆଜ୍ଞା, ପ୍ରାୟ 3 କେଜି ଛଡ଼ା ହେଇଛି।
ଫାଷ୍ଟ ଆପଣ କରିଛନ୍ତି ନା?
ହଁ, ଫାଷ୍ଟ କରାହେଇଛି ଆଜ୍ଞା।
ପାଣି ଏଇଟା ଆପଣ ମୋଟର ଯୋଗେ ହିଁ ଏଠି ପାଣି ଦଉଛନ୍ତି ନା?
ହଁ, ମଟରରେ ଏକା ଆସୁଛି।
କ'ଣ ସାର୍?
ଆଜ୍ଞା, ଏଇଟା ହେଉଛି ଧାନ କୁଟା ମେସିନ୍ଟା, ହଲରଟା ଯେଉଁଟା, ଏଇଟା ପାୱାର ଟିଲରରେ ଫିଟ୍ କରାହେଇଛି।
ପାୱାର ଟିଲର ଫିଟ୍ କରିକିରି ଏଇଟା ଚାଲୁ କରିଛନ୍ତି ନାଇଁ କି?
ହଁ ହଁ, ଚାଲୁ କରିଛନ୍ତି ଆଜ୍ଞା। ଏଇଟା ହେଉଛି ମୋର ନିଜର।
ଆଜ୍ଞା, ଆପଣ ଏଇଟା କେତେ ଏରିଆକୁ ଏଇଟା ଆପଣ ଏଇ ଚାଷ କାର୍ଯ୍ୟଟା ଏଇ ଘର ଯୋଉ କରୁଛନ୍ତି, କେତେ ଏରିଆକୁ ନେଇ କରୁଛନ୍ତି?
ଏଇଟା ପ୍ରାୟ 3 ଏକର ଖଣ୍ଡେ ହେବ ଆଜ୍ଞା।
3 ଏକର?
ହଁ, 3 ଏକର ଖଣ୍ଡେ ହେଇଯିବ।
ଆପଣ ଏଇଟା ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ବହୁତ ଦିନରୁ ଏଇଟା ଗଛ ଯୋଉଟା ଲଗେଇଛନ୍ତି, ବହୁତ ଦିନରୁ ଏଇଟା ଲଗେଇ
ହଁ ଆଜ୍ଞା, ଏଇଟା ହେଉଛି ଦୀର୍ଘ ମୋର 25 ବର୍ଷର ତପସ୍ୟା।
25 ବର୍ଷ ହେଇଗଲାଣି।
ହଁ, 25 ବର୍ଷ ହେଇଗଲା।
ଏଠି ଧାନ ଚାଷ କେମିତି କରୁଛନ୍ତି?
ହଁ, ଧାନ ଚାଷ ଆଜ୍ଞା ପ୍ରାୟ ମୋର ହେଉଛି ପ୍ରାୟ 13 ଏକର ଖଣ୍ଡେ କରୁଛି।
13 ଏକର, ସେଟା କୋଉ ପାଖରେ?
ହଁ,
ଏଇ ଭିତରେ ନା ବାହାର?
ଏଇଟା ନାଇଁ ଆଜ୍ଞା, ବାହାରେ। ହଁ, ବାହାରେ ରହୁଛି।
ଆଉ ପଶୁ ପକ୍ଷୀ କ'ଣ ଅଛି ଆଜ୍ଞା?
ହଁ, ପଶୁ ପକ୍ଷୀ ବୋଇଲେ ତ ଗାଈ ଗୋରୁ ତ ଦେଖିଲେ ଆଜ୍ଞା, ତାପରେ ମୂଷା ଅଛି, ଠେକୁଆ ଅଛି। ହଁ ହଁ, ତାପରେ କୁକୁଡ଼ା ବି ଅଛି।
ମୂଷା ଠେକୁଆ କାହିଁ ଦେଖିବା।
ଏଇଟା ଠେକୁଆ ଅଛି ଆଜ୍ଞା।
ଦୁଇ ପଟ ଠେକୁଆ ରଖିଛନ୍, ଦୁଇ ଗୋଟ। ଏଇଟା ହେଲା, ଏଇଟା ସାଙ୍ଗରେ ଦୁଇଟା ଆଣିଲେ ନା?
ହଁ, ଦୁଇଟା ମାଇ ଆଉ ଅଣ୍ଡା।
ହଁ, ଏମାନେ ପୋଷା ମାନୁଛନ୍ତି ନାଇଁ କି?
ହଁ, ପୋଷା ମାନୁଛି।
ଏ ଖାଦ୍ୟ କ'ଣ ଦେଉଛନ୍ ଆଜ୍ଞା?
ଏଇଟା ଭାତ ଆଉ ଚା, ସକାଳୁ ଚା ଦିଆହଉଛି।
ସକାଳେ
ଚା ଦିଆହଉଛି, ତାପରେ ଭାତ ଦିଆହଉଛି, ଘାସ ଦିଆହଉଛି।
ହଁ, ଏଇ ତାଙ୍କୁ ଦିନକୁ କେତେ ଥର ଦଉଛନ୍ତି ଆପଣ?
ଦିନକୁ ଦୁଇଥର ଭାତ।
ଦୁଇଥର ଭାତ।
ହଁ, ଘାସ ତିନିଥର ଚାରିଥର।
ଏଇଟା ଠିକ, ଏଇଟା ଏଠି ଏକା ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ନାଇଁ କି?
ହଁ ହଁ ହଁ।
ନା ରଖିଥିବେ ତାଙ୍କୁ। ଆଉ ସେପଟେ ଆର ପଟଟା କ'ଣ?
ଏଇଟା ମୂଷା ରେଟ୍।
ଏଇଟା ମୂଷା।
ହଁ,
ଏ ମୂଷା କେତେ ପଟ ରଖିଛନ୍ତି ସାର୍? ଟିକେ ଟିକେ କାଢ଼ନ୍ତୁ ଦେଖି।
ଏଇଟା ଚାରିପଟ ଅଛି।
ଆରେ କେତେ ସୁନ୍ଦର ମୂଷା ଏଟା ନାଇଁ କି? ୟାର ନାଁ କ'ଣ ଅଛି କି ଆଜ୍ଞା? ହଁ, ଆପଣ ଦେଖୁଥିବେ ମୂଷା ମଧ୍ୟ ରଖିଛନ୍ତି ଆଜ୍ଞା। ଏଇଟା ଚାରି ପଟ ଅଛି ନାଇଁ କି?
ହଁ, ଚାରିପଟ।
ହଁ।
ସେଟା ଛୁଆ ଦୁଇଟା ଅଛି।
ଛୁଆ ଦୁଇଟା ନାଇଁ କି? ବଢ଼ିଆ ଅଛି, କଲରିଂ ମୂଷା ସବୁ ନାଇଁ କି? ଏଇଟା ଆପଣ କେତେ ଦିନ ହେଲା ଏ ମୂଷା ରଖିକିରି?
ଏଇଟା ବି 6 ମାସ ଖଣ୍ଡେ ହେଇଛି।
6 ମାସ ହେଇଛି ନାଇଁ କି?
ହଁ।
ଆଉ ଖାଦ୍ୟ ଏକୁ ବି କ'ଣ ଏହାର?
ହଁ, ଏ ବି ଚା ଖାଉଛି।
ଚା ଖାଉ,
ଚା ଖାଉଛି, ଘାସ ଖାଉଛି ଆଉ ଭାତ।
ଚା, ଘାସ, ଭାତ ଏତିକି ହିଁ ତାର ଖାଦ୍ୟ ନାଇଁ କି?
ହଁ ହଁ।
ଆଉ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ଆଉ କହିବାକୁ ଚାହୁଁଛନ୍ତି?
କହିବା ପାଇଁ ବେଲେ ମୋତେ ଯଦି ଆଉ ସରକାର ତରଫରୁ ଯଦି ଆର୍ଥିକ ସହାୟତା ଯଦି ମିଳିତା ବେଲେ ଟିକେ ଉପରକୁ ଉଠତେ।
ଟିକେ ଆଗକୁ ଆପଣ ବଢ଼ିପାରିବେ ନି?
ହଁ।
ଆଉ କ'ଣ ଚ୍ୟାନେଲକୁ କ'ଣ କହିବେ?
ଚ୍ୟାନେଲ୍ ଆପଣଙ୍କର ଦିଗନ୍ତ ଚ୍ୟାନେଲ୍କୁ ଧନ୍ୟବାଦ। ଆଉ ଦିଗନ୍ତ ନିଉଜ୍ ଦେଖୁଥିବା ମୋ ଭାଇ ଭଉଣୀ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ବହୁତ ଧନ୍ୟବାଦ ସାର୍। କୃଷି ଓ କୃଷକ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ସାର୍। କୃଷକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ସହାୟତା ଦେବା ଫଳରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ କୃଷି ଉତ୍ପାଦନ ବଢ଼ିଛି। ଚାଉଳ ହେଉ, ମୁଗ ହେଉ, ମାଣ୍ଡିଆ ହେଉ, ମକା ହେଉ, କପା ହେଉ, ମାଛ, କ୍ଷୀର, ଚିକେନ, ମଟନ ସବୁଥିରେ ବର୍ତ୍ତମାନ ଆମର ଉତ୍ପାଦନ ବହୁତ ବୃଦ୍ଧି ଘଟିଛି। ଓଡ଼ିଶା ସ୍ୱାବଲମ୍ବୀ ହେଇଛି ଅନେକ କ୍ଷେତ୍ରରେ, ସ୍ୱାବଲମ୍ବୀ ହେବାକୁ ଯାଉଛି ଆଉ କିଛି କ୍ଷେତ୍ରରେ। ଏବଂ ବର୍ତ୍ତମାନ ଓଡ଼ିଶାରୁ ମଧ୍ୟ ବହୁତ କଥା ଅନ୍ୟ ରାଜ୍ୟକୁ ପଠାଯାଉଛି, ବିଦେଶ ମଧ୍ୟ ପଠାଯାଉଛି। କୃଷି କ୍ଷେତ୍ରରେ କୃଷକମାନଙ୍କର ଅବଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗନ୍ତ ବିସ୍ତାରୀ ଭିଜନ, ତାକୁ ନେଇ ବର୍ତ୍ତମାନ ଓଡ଼ିଶା ଆଗଉଛି।
ନାଇଁ କି?
ହଁ ଆଜ୍ଞା, ଏଇଟା ମାସେ ହେଇଛି ଆଜ୍ଞା।
ଏଇଟା ମାସରେ ଏତେ ବଡ଼ ହେଉଛି ନାଇଁ କି?
ହଁ।
ଆପଣ ଖାଦ୍ୟ କ'ଣ ଦଉଛନ୍ତି ଆଜ୍ଞା?
ଖାଦ୍ୟ ଏଇଟା ଚାଉଳ, ତାପରେ ମକା ଗୁଣ୍ଡ ଦିଆହେଉଛି। ହଁ।
ଏଇଟା ଆପଣ ଏଇଟା କିଣିକି ଆଣିଛନ୍ତି ନା?
ହଁ, କିଣିକରି ଅଣା ହେଇଛି ଆଜ୍ଞା।
ଆଉ ସେ ବଡ଼ ସାଇଜର କୁକୁଡ଼ା ଅଛି କି ନାଇଁ?
ହଁ, ବଡ଼ ସାଇଜ୍ ଗୋଟେ ଅଛି, ଏଟା ବି ସେ ଛୋଟ ଛୁଆକୁ କରାହେଇଛି।
ଏଇ ସେ ଯେମିତି ଛୋଟ ଛୁଆ ସେଇଟା ହିଁ ବଡ଼ ହେଇଛି ନାଇଁ?
ହଁ, ବଡ଼ ହେଇଛି ଆଜ୍ଞା। ଜଙ୍ଗଲ ଏରିଆ ତ।
ହଁ।
ଜଙ୍ଗଲ ଏରିଆ ପାଇଁ ଏମାନଙ୍କୁ ବାହାରକୁ ଟିକେ ଛାଡ଼ିବ ନାଇଁ ଛାଡ଼ବାର୍।
ତାଙ୍କୁ ତାଙ୍କ ରହିବା ପାଇଁ ବକ୍ସ କରାହେଇଯାଇଛି।
ହଁ, ରହିବା ପାଇଁ ବକ୍ସ କରାହେଇଛି।
ଆଉ ଆପଣ ଏଇ ଏଠି ଆପଣ ଏଇ ବଗିଚାରେ ଏଇ ଯେଉଁ ଘର କରିଛନ୍ତି, ଏଇ ଘରରେ ଏଠି ଆପଣ ରହିକି ସବୁ ଏଇ ଚାଷ କାର୍ଯ୍ୟ କରୁଛନ୍ତି ନାଇଁ?
ହଁ ଆଜ୍ଞା, ହଁ ଆଜ୍ଞା।
ଏଇଟା ହେଲା ଆପଣଙ୍କର
ମୋର ମିସେସ୍, ହଁ, ମିସେସ୍ର ବି ଅବଦାନ ଅଛି ଏ ବଗିଚା ପ୍ରତି।
ଏଇ ବାସଗୃହରେ ଆପଣ ରହି ଏଇ ବଗିଚାରେ ଚାଷ କାର୍ଯ୍ୟରେ ମଗ୍ନ ଆପଣ।
ହଁ। ହଁ।
ଆଉ କ'ଣ ଅଛି କି ସାର୍? ଆଉ ଆପଣ ଯେଉଁ ଏମିତି ପଶୁପକ୍ଷୀର ଏଇଟା ଦେଖିଲେ, ଆଉ କ'ଣ ଏମିତି ଏକ୍ସଟ୍ରା କେଉଁଟା ଅଛି କି?
ଏକ୍ସଟ୍ରା ତ ନାଇଁ ଆଜ୍ଞା, ବର୍ତ୍ତମାନ ତ ମୁଁ ସେ ବତକ ପାଇଁ ଟିକେ ଚେଷ୍ଟା କରୁଛି। ସେଟା ଭୁବନେଶ୍ୱରରୁ ବତକ ଚିଆଁ ଆଣିକରି ଗୋଟେ ଫାର୍ମ ଭଳିଆ କରିବି ବୋଲିକରି ମୋର ଟିକେ ଇଚ୍ଛା ହେଉଛି।
ବହୁତ ବହୁତ ଧନ୍ୟବାଦ। ଦିଗନ୍ତ ନ୍ୟୁଜ୍ରେ ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ମୁଁ କଳାହାଣ୍ଡି କୋକସରା ବ୍ଲକ ଦିଗନ୍ତ ପ୍ରତିନିଧି ବଂଶୀଧର ବେଶ୍ରା ଆପଣଙ୍କୁ କହି ରଖୁଛି, ଏଇ କୃଷକ ଭାଇ ଯେମିତି ଚାଷ କାର୍ଯ୍ୟ କରିଛନ୍ତି, ଆପଣମାନେ ମଧ୍ୟ ସେମିତି ଚାଷ କାର୍ଯ୍ୟ ଯଦି କରିବେ, ଆଗାମୀ ଦିନରେ ଚାଷ କାର୍ଯ୍ୟ କରି ଆପଣ ସ୍ୱାବଲମ୍ବୀ ହେବେ। ଏବଂ ଆମ ଭାରତ ଦେଶ ହେଉଛି କୃଷି ପ୍ରଧାନ ଦେଶ। ତେଣୁ ଆପଣମାନଙ୍କୁ ଆମେ ଏଇ ଦିଗନ୍ତ ଚ୍ୟାନେଲ୍ ମାଧ୍ୟମରେ କହି ରଖୁଛୁ, କୃଷି କାର୍ଯ୍ୟ କରି ଆପଣ ଆଗକୁ ବଢ଼ିବେ। ଧନ୍ୟବାଦ।